ବଜାରରୁ କିଣିକି ଖାଉଥିବା ଜିନିଷ ଯଦି ଘରେ ସହଜରେ ବନେଇ ହୁଏ ଏବଂ ଖାଇବା ପାଇଁକି ଲାଜବାବ ଲାଗେ, ତାହେଲେ କେଉଁ ଲୋକ ବା ନିଜ ଘରେ ସେମିତି ଜିନିଷ ବନେଇବା ପାଇଁ ପସନ୍ଦ କରିବନି? ସେମିତି ଗୋଟେ ନୂଆ ରେସିପି ଆମେ ନେଇକି ଆସିଛୁ, ଯାହାର ନାଁ ହେଉଛି ଖଜୁର ବର୍ଫି। ବିଲକୁଲ ଖାସ୍ତା ରହିବ, ହାତରେ ନେବା ମାତ୍ରେ ଏଇଟା ଭାଙ୍ଗି ହେଇଯିବ ଏବଂ ଖାଇବା ପାଇଁ ଖୁବ୍ ସୁନ୍ଦର ଲାଗିବ। 3ରୁ 4 ମାସ ପର୍ଯ୍ୟନ୍ତ ୟାକୁ ଆପଣ ସାଇତିକି ରଖିପାରିବେ। ନମସ୍କାର ଦର୍ଶକ ବନ୍ଧୁ, ଅଞ୍ଜୁଲତା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମେ ଆମେ ନେଇନେବା ଗୋଟିଏ ପାତ୍ରରେ 2 କପ୍ ମଇଦା ଏବଂ 1 କପ୍ ସୁଜି। ଛୋଟ ଦାନା ସୁଜି ହେଲେ ସବୁଠୁ ଭଲ। ଯଦି ବଡ଼ ଦାନା ସୁଜି ଥାଏ, ତାକୁ ଅଳ୍ପ ଟିକେ ଗ୍ରାଇଣ୍ଡ କରିଦେବେ। ଗ୍ରାଇଣ୍ଡ କରିସାରିଲା ପରେ ତାର ଦାନାଟି ଟିକେ ଛୋଟ ହେଇଯିବ, ତାକୁ ୟା ସହିତ ଆପଣ ମିଶାଇ ପାରିବେ। ତା ସହିତ ଗୋଟିଏ ନଡ଼ିଆରୁ ଆମେ ଫାଳେ ଏଥିରେ କୋରିକି ଦେଇଛୁ। ଆପଣ ଚାହିଁଲେ ୟାକୁ ଗ୍ରାଇଣ୍ଡିଙ୍ଗ କରିକି ମଧ୍ୟ ଦେଇପାରିବେ। ଏବଂ ତା ସହିତ ଆମେ ଦେଇଦେଲୁ 1 କପ୍ ଚିନିକୁ ଆମେ ଗ୍ରାଇଣ୍ଡ କରିନେଇଛୁ, କାହିଁକିନା ଚିନି ଯଦି ଗ୍ରାଇଣ୍ଡିଙ୍ଗ କରା ନଯାଏ, ତାହେଲେ ଏଇଥିରେ ଭଲ ଭାବରେ ମିଶିବନି। ଚିନିଟିକୁ ପାଉଡ଼ର କରିକି ମିଶାଇଲେ ଭଲ ଭାବରେ ମିଶିବ। ଏବଂ ଆମେ ନେଇ ନେଇଛୁ ଗୋଟିଏ ଚାମଚରୁ ଟିକେ କମ୍ ପାନମଧୁରୀ। ପାନମଧୁରୀଟିକୁ ଦୁଇ ହାତ ଦେଇକି ଏମିତି ଟିକେ ରଗଡ଼ିକି ତା ସହିତ ମିଶାଇ ଦେଲେ ପାନମଧୁରୀର ଖୁବ୍ ସୁନ୍ଦର ବାସ୍ନାଟା ମଧ୍ୟ ବାହାରିବ। ଏବଂ ଦୁଇଟା ଗୁଜୁରାତିକୁ ୟା ସହିତ ଛେଚିକି ଏମିତି ଦେଇଦେବା। ଛେଚିକି ଦେଲେ ତାର ବାସ୍ନାଟା ମଧ୍ୟ ଖୁବ୍ ସୁନ୍ଦର ବାହାରିବ। ଯେଉଁ ତାଟିଆ ବା କପ୍ ସାହାଯ୍ୟରେ ଆପଣ ମାପିକି ମଇଦା ଦେବେ, ସେଇ ତାଟିଆ ବା ସେଇ କପ୍ରେ କି ଆପଣ ମାପିକି ଚିନି ଆଉ ସେଇଥିରେ ସୁଜି ବ୍ୟବହାର କରିବେ। ଏବେ ଏଇଥିରେ ଆମେ ଅଳ୍ପ ଟିକେ ଖାଇବା ସୋଡ଼ା ଦେଇଦେବା, ଯାହାଫଳରେ ଆମର ଏଇଟା ଖାସ୍ତା ରହିବ। ଏବଂ ଅଳ୍ପ ଟିକେ ଆମେ ଘିଅ ଦେଇକି ଏଟାକୁ ଗୋଳେଇବା। ଯଦି ଆପଣ ଘିଅ ଦେଉନାହାନ୍ତି, ତାହେଲେ ସେଇଥିରେ ଅଳ୍ପ ଟିକେ ରିଫାଇନ୍ ତେଲ ମଧ୍ୟ ଦେଇକି ୟାକୁ ଗୋଳେଇ ପାରିବେ। କିନ୍ତୁ ଘିଅ ଦେଇକି ଏଇଟା ଗୋଳେଇଲେ ଏହାର ଟେଷ୍ଟ ଖୁବ୍ ସୁନ୍ଦର ଆସିଥାଏ। ଆପଣଙ୍କ ପାଖରେ ଯଦି ଘିଅ ନାହିଁ, ତାହେଲେ ଆପଣ ରିଫାଇନ୍ ତେଲ ଦେଇକି ଗୋଳେଇବେ। ପ୍ରଥମେ ଏମିତି ଶୁଖିଲା ଏମିତି ଗୋଳେଇବା ପାଇଁ ପଡ଼ିବ। ଯେତେବେଳେ ଦେଖିବେ ଘିଅ ଭଲ ଭାବରେ ୟା ଭିତରେ ମିକ୍ସ ହେଇଯାଇଛି, ୟା ସହିତ ମିକ୍ସ ହେଇଯାଇଛି, ତାପରେ ଏଥିରେ ପାଣି ଦେବେ। ଘିଅ ଭଲ ଭାବରେ ମିଶିଛି କି ନାହିଁ ଜାଣିବା ପାଇଁ କି ଏମିତି ମୁଠା କରିକି ଦେଖିବେ। ଯଦି ଏଇଟା ସେଟ୍ ହେଇଯାଉଛି ଏମିତି, ତାହେଲେ ଜାଣିବେ ଘିଅ ୟା ସହିତ ଭଲ ଭାବରେ ମିଶିଯାଇଛି। ଏବେ ଏଇଥିରେ ଆମେ ଅଳ୍ପ ଟିକେ ପାଣି ଦେଇକି ଗୋଳେଇବା। ପାଣି ଅଳ୍ପ ଦେବେ, ବେଶୀ ଦେବେନି। ଅଳ୍ପ ଅଳ୍ପ ପାଣି ଦେଇକି ଗୋଳାଇବା ପାଇଁ ପଡ଼ିବ, କାହିଁକି ଏଇଟା ଯଦି ପତଳା ହେଇଯାଏ, ତାହେଲେ ୟାକୁ ଆପଣ ବର୍ଫି ବନେଇ ପାରିବେନି। ତେଣୁ ଏଇଟା ଶକ୍ତ ରହିବା ଦରକାର କରେ। ତେଣୁ ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ଗୋଳେଇବା ପାଇଁ ପଡ଼ିବ। ଏଇଥିରେ ଯେହେତୁ ଆମେ ନଡ଼ିଆ ଦେଇଛୁ, ତେଣୁ ନଡ଼ିଆରୁ ମଧ୍ୟ ଟିକେ ରସ ବାହାରିବ ଏବଂ ପାଣି ଅଳ୍ପ ଦେଲେ ଏଇଟା ଭଲ ଭାବରେ ଗୋଳେଇ ହେଇଯିବ। ଏଇଥିରେ ଅଧିକ ପାଣି ଆଦୌ ଦେବେନି। ଏମିତି ଗୋଳଉ ଗୋଳଉ ଏଇଟା ଠିକ୍ ଏମିତି ଭାବରେ ହେଇଯିବ। ଯେତେବେଳେ ଦେଖିବେ ଏମିତି ହେଇଯାଉଛି, ତାକୁ ଆଉ ବେଶୀ ସମୟ ନ ଗୋଳେଇକି ୟାକୁ ଆମେ ଢଙ୍କେଇକି କିଛି ସମୟ ପାଇଁକି ରଖିଦେବା। ପାଖାପାଖି ଆମକୁ 15ରୁ 20 ମିନିଟ୍ ଏମିତି ଢଙ୍କେଇକି ରଖିଦେବା ପାଇଁ ପଡ଼ିବ। ଦେଲେ ଏଇଟା ଆହୁରି ନରମ ହେଇଯିବ। ପାଖାପାଖି 20 ମିନିଟ୍ ପରେ ତାର ଢଙ୍କଣଟା କାଢ଼ିକି ଦେଖିବା କେତେ ନରମ ହେଇଛି। ଦେଖନ୍ତୁ, କେତେ ସୁନ୍ଦର ନରମ ହେଇଛି। ଗୋଳେଇଲା ବେଳେ ଯେତେ ଶକ୍ତ ଥିଲା, ଢଙ୍କେଇକି ରଖିଦେଲା ପରେ ଆହୁରି ନରମ ହେଇଯାଏ। ତେଣୁ ୟାକୁ ଆମେ 15ରୁ 20 ମିନିଟ୍ ଏମିତି ଢଙ୍କେଇକି ରଖିବା। ଢଙ୍କଣଟା ଖୋଲି ସାରିଲା ପରେ ତାକୁ ଆଉ ଥରେ ଯଦି ଚକଟି ଦିଆଯାଏ, ତାହେଲେ ଖୁବ୍ ସୁନ୍ଦର ଭାବରେ ସବୁ ଜିନିଷ ମିକ୍ସ ହେଇଯିବ ଏବଂ ଆହୁରି ନରମ ହେଇଯିବ। କିନ୍ତୁ ଏଥିରେ ଆପଣ ଆଉ ପାଣି ଦେବେନି। ପାଣି ଦେଲେ ଏଇଟା ଆହୁରି ନରମ ହେଇଯିବ। ତେଣୁ ୟାକୁ ଆପଣ ଆଦୌ ବନେଇ ପାରିବେନି। ଅଳ୍ପ ଅଳ୍ପ ନେଇକି ଆମେ ଏମିତି ତାକୁ ମିଠା ଆକାରରେ ବନେଇବା। କୌଣସି ସମାନ ଜାଗାରେ ଆପଣ ରଖିପାରିବେ, କୌଣସି ବେଲଣା ଉପରେ ରଖିପାରିବେ। ଏବେ ଗୋଟେ ଛୁରୀ ସାହାଯ୍ୟରେ ଏଇଟାକୁ ଆମେ ଛୋଟ ଛୋଟ ପିସ୍ କରିକି କାଟି ନେବା। ବେଶୀ ଚଉଡ଼ା ବା ବେଶୀ ମୋଟା କରିବାନି, ପତଳା ପତଳା କରି କାଟିବା। ଦେଖନ୍ତୁ, ୟା ଉପରେ ଆମେ ପ୍ରେସ୍ କରିଦେଇଛୁ, ଯାହାଫଳରେ ଏଇଟା ବେଶୀ ମୋଟା ରହିବନି। ମୋଟା ରହିଲେ କ'ଣ ହେବ, ତେଲରେ ଯେତେବେଳେ ଆମେ ଛାଣିବା, ଏଇଟା ଭଲ ଭାବରେ ଛାଣି ହେବନି। ବାହାର ପଟଟି ଲାଲ ହେଇଯିବ, କିନ୍ତୁ ଭିତର ପଟଟି କଞ୍ଚା ରହିଯିବ। ତେଣୁ ୟାକୁ ଆମେ ଅଧିକ ଦିନ ପର୍ଯ୍ୟନ୍ତ ସାଇତିକି ରଖିପାରିବେନି। ଭଲ ଲୁକ୍ ଦେବା ପାଇଁ କି ଏମିତି ଆମକୁ ଭଲ ଭାବରେ ଟିକେ ସାଇଜ୍ କରିନେବା ପାଇଁ ପଡ଼ିବ, ଯାହାଫଳରେ ଏଇଟା ଦେଖିବା ପାଇଁ ମଧ୍ୟ ସୁନ୍ଦର ଲାଗିବ। ଏମିତି ଭାବରେ ସବୁଗୁଡ଼ାକ ଆମେ ବନେଇ ନେବା। ଆମେ ସବୁଯାକ ବନେଇ ନେଇଛୁ। ଆମେ ଟିକେ ଲମ୍ବା ସାଇଜ୍ର କରିଛୁ ଏବଂ ଚେପା କରିଛୁ, ଯାହାଫଳରେ ଏଇଟା ଛାଣିଲା ବେଳେ ଆମକୁ କିଛି ଅସୁବିଧା ହେବନି। ଗୋଟିଏ କଢ଼େଇରେ କିଛି ତେଲ ଦେଇଦେବା ଏବଂ ତେଲ ପୁରା ଗରମ ହେବା ପୂର୍ବରୁ ଆମକୁ ଛାଣିବା ପାଇଁ ପଡ଼ିବ। ଗ୍ୟାସ୍ର ଫ୍ଲେମ୍ଟିକୁ ମିଡ଼ିୟମ୍ କରିକି ରଖିବେ ଏବଂ ତେଲ ପୁରା ଗରମ ହେବା ପୂର୍ବରୁ ଛାଣିବା ପାଇଁ ପଡ଼ିବ। ପୁରା ଗରମ ହେଇଗଲେ କ'ଣ ହେବ, ବାହାର ପଟଟି ସଙ୍ଗେ ସଙ୍ଗେ ଲାଲ ହେଇଯିବ, କିନ୍ତୁ ଭିତର ପଟଟି କଞ୍ଚା ରହିବ। ତେଣୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କି ୟାକୁ ଟିକେ ସମୟ ଦେଇକି ଛାଣିବା ପାଇଁ ପଡ଼ିବ। ତେଲ ପୁରା ଗରମ ହେଇନଥିବ, ଅଳ୍ପ ଟିକେ ଗରମ ହେଲା ପରେ ସେଇ ତେଲରେ ଆମକୁ ଏଗୁଡ଼ିକ ଛାଡ଼ିବା ପାଇଁ ପଡ଼ିବ। ଯଦି ଏଗୁଡ଼ିକ ତେଲ ପୁରା ଗରମ ହେବା ପରେ ଆମେ ଛାଡ଼ିବା, ତାହେଲେ ହଟ୍ କରିକି ୟାର ବାହାର ପଟଟି ଲାଲ କଲର୍ ହେଇଯିବ ଏବଂ ପଡ଼ିଯିବ, ଭିତର ପଟଟି କିନ୍ତୁ କଞ୍ଚା ରହିଯିବ। ତେଣୁ ୟାକୁ ଆମକୁ ଅଧିକ ଦିନ ପର୍ଯ୍ୟନ୍ତ ସାଇତିକି ରଖିବା ପାଇଁ ହେଲେ ଆମକୁ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଛାଣିବା ପାଇଁ ପଡ଼ିବ। ଦେଲେ ଏଇଟା ବହୁତ ଦିନ ପର୍ଯ୍ୟନ୍ତ ଆପଣ ସାଇତିକି ରଖିପାରିବେ। ମଝିରେ ମଝିରେ ୟାକୁ ଏମିତି ଓଲଟ ପାଲଟ କରିନେବା ପାଇଁ ପଡ଼ିବ, ଯାହାଫଳରେ କ'ଣ ହେବ, ୟାର ଚାରିପଟେ ଗୋଟିଏ ପ୍ରକାର କଲର୍ ଦେଖାଯିବ, ଧଳା ଲାଲ ଏମିତି ଦେଖାଯିବନି, ସବୁଯାକ କଲର୍ ଗୋଟିଏ ପ୍ରକାର ଦେଖାଯିବ। ଏବେ ଦେଖନ୍ତୁ କେତେ ସୁନ୍ଦର ଗୋଲ୍ଡେନ୍ କଲର୍ ଦେଖାଯାଉଛି। ଏବେ ଏଗୁଡ଼ିକ ହେଇଯାଇଛି, ଏଗୁଡ଼ିକୁ ଆମେ ଛାଣି ନେବା। ଥରେ ଛାଣି ସାରିଲା ପରେ ଯେତେବେଳେ ଆମେ ଦ୍ୱିତୀୟ ଥର ଛାଣିବା ପାଇଁ ଯିବା, ଗ୍ୟାସ୍ର ଫ୍ଲେମ୍ଟିକୁ ଆମେ ଲୋ କରିଦେବା, ଯାହାଫଳରେ ତେଲର ଟେମ୍ପରେଚର ଟିକେ କମିବ। ସେହି ସମୟରେ ଛାଣିଲେ ଏଇଟା ଆଉ ପୋଡ଼ିବନି। ଛାଣିକି ରଖିଲା ବେଳେ କୌଣସି ଟିସ୍ୟୁ ପେପର ନହେଲେ କୌଣସି ଏକ କାଗଜ ଦେଇକି ତା ଉପରେ ରଖିବେ, ଯାହାଫଳରେ ଏଇଥିରେ ଥିବା ଏକ୍ସଟ୍ରା ତେଲଟି ତା ଦେହରେ ଲାଗିଯିବ, ଏଇଥିରେ ବେଶୀ ତେଲ ରହିବନି। ଏମିତିରେ ତ ଏଇଥିରେ ବେଶୀ ତେଲ ନାହିଁ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ପୁରାପୁରି ଖାସ୍ତା ହେଇଛି। ଏଇଟା ଛାଣି ସାରିଲା ପରେ ପୁରାପୁରି ଭାବରେ ୟାକୁ ଥଣ୍ଡା କରିବେ। ଥଣ୍ଡା କରିସାରିଲା ପରେ ଯେକୌଣସି ଏୟାର ଟାଇଟ୍ କଣ୍ଟେନରରେ ୟାକୁ ଭର୍ତ୍ତି କରିକି ରଖିଦେବେ। ପାଖାପାଖି 4ରୁ 5 ମାସ ପର୍ଯ୍ୟନ୍ତ ୟାକୁ ରଖିଲେ ଇଏ ଆଦୌ ଖରାପ ହେବନି, କାହିଁକି ଏଇଥିରେ ଜଳୀୟ ଅଂଶ ଆଦୌ ନାହିଁ। ଦେଖନ୍ତୁ କେତେ ସୁନ୍ଦର ଏଇଟା ଖାସ୍ତା ହେଇଛି, ହାତରେ ନେଲା ମାତ୍ରେ ଏଇଟା ଭାଙ୍ଗି ହେଇଯାଉଛି। ଆଶା କରୁଛି ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଇ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତା ସହିତ ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ। ଆମର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ନିଶ୍ଚୟ ପହଞ୍ଚିବ।